ସୋମବାର ବ୍ୟାସନଗର ସ୍ଵୟଂଶାସିତ ମହାବିଦ୍ୟାଳୟରେ 6 ଦିନ ଧରି ଆରମ୍ଭ ହୋଇଥିବା ସ୍ୱଚ୍ଛତା ପଖୱାଡ଼ା ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଅନ୍ତିମ ଦିବସରେ ଏନ୍ସିସି କ୍ୟାଡେଟମାନେ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 8ର ଧବଳଗିରିସ୍ଥିତ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ପରିସର ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନିମନ୍ତ୍ରଣ ରକ୍ଷା କରି ୱାର୍ଡ ନମ୍ବର 8ର କାଉନସିଲର ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଅତିଥି ରୂପେ ଯୋଗଦାନ କରି କ୍ୟାଡେଟମାନଙ୍କର ମନୋବଳକୁ ଶକ୍ତ କରିଥିଲେ। ଦୀର୍ଘ ଏକ ସପ୍ତାହ ଧରି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ତିନିଟି ବାଟାଲିୟନ ଯଥା 1 ଓଡ଼ିଶା ଏନ୍ସିସି ବାଟାଲିୟନ କଟକ, 7 ଓଡ଼ିଶା ବାଟାଲିୟନ ଭଦ୍ରକ ଏବଂ 1 ଓଡ଼ିଶା ବାଳିକା ବାଟାଲିୟନ ଭୁବନେଶ୍ୱରର କ୍ୟାଡେଟମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ମହାବିଦ୍ୟାଳୟର ସଭାଗୃହରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥିଲା। 2 ଦିନ ଧରି ମହାବିଦ୍ୟାଳୟର ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ୟାପ୍ଟେନମାନେ କଲେଜର ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, କାର୍ ପାର୍କିଂ, ମୁକ୍ତ ମଞ୍ଚ ଚାରିପାଖ, କଲେଜର ସମ୍ମୁଖ ଭାଗ ଏବଂ ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଗୁଡ଼ିକୁ ସଫା କରିଥିଲେ। ଏସବୁ କାର୍ଯ୍ୟକୁ ଦେଖି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସ୍ୱାଇଁ ପିଲାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।